ବକ୍ସିବାରିଗାଁରେ ପ୍ରଚାର କଲେ ବିଜେଡି ପ୍ରାର୍ଥୀ ମାଧବ ସର୍ଦାର। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ଗ୍ରାମ ପଞ୍ଚାୟତ 6 ଗୋଟି ଗ୍ରାମ ପରିଦର୍ଶନ ସହ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ମାଧବ ସର୍ଦାର। ନିଜ କର୍ମୀମାନଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର ଜୋରଦାର କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷ ସ୍ୱଚ୍ଛ ଶାସନ, ଦୃଢ଼ ନେତୃତ୍ୱ ଓ କ୍ରମୋନ୍ନତ ଭାବରେ ବିକାଶ କରିଛନ୍ତି। ତା ଭିତରେ କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ସାମିଲ ଅଛି। ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ଗମନାଗମନର ବିକାଶ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତାହାକୁ ବିକାଶ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୋଟ ଭିକ୍ଷା କରିବା ସହିତ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସମସ୍ତ ଜନସାଧାରଣଙ୍କ ପାଖରେ କିପରି ଘରେ ଘରେ ଶଙ୍ଖର ବାର୍ତ୍ତା ପହଞ୍ଚିବ, ସମସ୍ତ ଭୋଟର ଯୁବକମାନଙ୍କୁ ଅନୁରୋଧ କରିଥିଲେ। ସମସ୍ତ ଯୁବକମାନେ ମଧ୍ୟ ସମର୍ଥନର ହାତ ବଢ଼ାଇଥିଲେ। ଏହାକୁ ବିଜେଡି ବିଜୟୀ ହେବା ସହ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ଏ ବାବଦରେ ପ୍ରଚାର କରିଥିଲେ। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ପୁରୁଷୋତ୍ତମ ସାହୁ, ବକ୍ସିବାରିଗାଁ ବିଜୁ ଜନତା ଦଳର ସଭାପତି।
ବିକାଶ କରିବେ ବୋଲି ଭାବୁଛନ୍ତି?
ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମ ରାଜ୍ୟର ସଭାପତି ନବୀନ ବାବୁ ସେ ଭଲ ମାନେ ମାଧବ ବାବୁକୁ ଆମର ଦଳୀୟ ନେତା ହିସାବରେ ବିବେଚିତ କରିଛନ୍ତି। ଆଉ ସେ ମାଧବ ଭାଇ ତେଲକୋଇ ମାଟିରେ ଏବେ ପୁନର୍ବାର ବିଧାୟକ ଭାବେ ନିଶ୍ଚିତ ଭାବେ ନିର୍ବାଚିତ ହେବେ। ଆଉ ଆଜିକାର ଏଇ ଯେଉଁ ମାହୋଲ ଆଉ ତେଲକୋଇ ନିର୍ବାଚନ ମଣ୍ଡଳୀ ସେ ଶତ ଚେଷ୍ଟା କରୁଛି ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସେଇବେ ଏବଂ ମାଧବ ବାବୁ ଆମ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହେବେ।
ମୋ ନାମ ଅକ୍ରୁ ପାତ୍ର, ବକ୍ସିବାରିଗାଁ ପଞ୍ଚାୟତ, ଘର ବାଇଜାପଡ଼ା। ଆମେ ଯେହେତୁ 25 ବର୍ଷ ହେଲାଣି ବିଜୁ ଜନତା ଦଳରେ ରହିଛୁ, ରହିବୁ ମଧ୍ୟ। ବିଜୁ ଜନତା ଦଳର କାମ କରି ଆସୁଛୁ। ଆମେ କାମ କରିବୁ, ଲୋକଙ୍କୁ କେମିତି ଭୋଟ ଦେବେ ସେ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବୁ। ଆଉ ଆମ ଗାଁ ପାଇଁ ଆମେ ସରକାର କିମ୍ବା ବିଜେଡ଼ି ଦଳକୁ ଯେଉଁ ମେଜରିଟି ହିସାବ କି ମେଜରିଟି ଫେଲ୍ ଭୋଟ ଦିଆଯାଏ, ସେଇ ହିସାବରେ ଆମେ ନିଶ୍ଚୟ ବିଜୁ ଜନତା ଦଳକୁ ଭୋଟ ଦେବୁ। ବିଜୁ ଜନତା ଦଳର।